ହୁସ୍, ତାକୁ କୁହାଯାଉଛି ହୁସ୍ ରକେଟ୍, ବୁଝିଲା? କାରଣ ସେଥିରେ ଯେଉଁ ଇଥାନଲ୍ ବ୍ୟବହାର କରାହେଉଛି ଇନ୍ଧନ, ସେଟା ହୁସ୍ ଭଳିଆ ସାଉଣ୍ଡ କରିବ। ଓକେ, ଏଇ ହେଉଛି ଇଥାନଲ୍, C2H5OH ତାର ସଂକେତ, ବୁଝିଲା? ଏଥିରେ କାର୍ବନ, ହାଇଡ୍ରୋଜେନ୍, ଅକ୍ସିଜେନ୍ ଥିବାରୁ ସଙ୍ଗେ ସଙ୍ଗେ ଏଟା ହାଇଲି ଫ୍ଲେମେବୁଲ୍, କେହି ବି ଘରେ ଟ୍ରାଏ କରିବ ନାହିଁ। ଏତେ ବାଟ ଯିବନି ଆମର, ଏଇଠି କାହା ଘର ଫର ଭାଙ୍ଗିଦେବ ବୋଧେ ମୁଁ ଭାବୁଛି। ପଳେଇଯିବ। ଇଥାନଲ୍ ପକାଇ ସାରିଲା ପରେ ବୋଟଲ ସାରା ଖେଳିଦେବା। ଖେଳିଦେଲେ କ'ଣ ହେବ? ଅକ୍ସିଜେନ୍ ସହିତ ମିଶିଯିବ ଏବଂ ସେଥିରେ ଅଗ୍ନି ସଂଯୋଗ କରିବା। ଅଗ୍ନି ସଂଯୋଗ କରି ହାଇ ପ୍ରେସର ସୃଷ୍ଟି ହେବ। ହାଇ ପ୍ରେସର ସୃଷ୍ଟି ହେବା ଫଳରେ କ'ଣ ହେବ? ହାଇ ପ୍ରେସର ସୃଷ୍ଟି ହେଲେ କ'ଣ ହେବ? ସେ ତ ବାହାରିବା ପାଇଁ ବାଟ ନାହିଁ, କେବଳ ଗୋଟେ ବାଟ ରହିବ ଏଇ ବାଟେ। ଯେତେବେଳେ ଏଇ ବାଟେ ବାହାରିବ, ନ୍ୟୁଟନ୍ସ ଥାର୍ଡ ଲ ଅନୁସାରେ every action there is an equal and opposite reaction. ତେଣୁ ଏଇଟା ଯେତେବେଳେ ବାହାରିବ, ସମାନ ପରିମାଣ ଗୋଟେ ଥ୍ରଷ୍ଟ ବଳ, ଥ୍ରଷ୍ଟ ମାନେ ଗୋଟେ ବଳ ପକାଇବ, ଯାହାଫଳରେ ଆମ ବୋଟଲ ରକେଟ୍ ଭଳିଆ ଉଡ଼ିଯିବ, ବୁଝିଲା? ଇଥାନଲ୍ ଦହନ ହେଇସାରିଲା ପରେ ସେଥିରେ କ'ଣ କ'ଣ ବାହାରି ଜାଣିଛ ନା? ତିନିଟା ଜିନିଷ ବାହାରିବ। କ'ଣ କ'ଣ? ହଁ, ଜଳ, ଅଙ୍ଗାରକାମ୍ଳ ଗ୍ୟାସ୍, ଆଉ ଗୋଟେ ତାପ ସୃଷ୍ଟି ହେବ, ହେଲା।